ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ମନିଟାଇଜେସନ୍ର ନୂଆ ନିୟମ କ'ଣ ହେଇଛି, ତ କେମିତି ଆପଣ ଦେଖିପାରିବେ ମନିଟାଇଜେସନ୍ କେତେ ୱାଚ୍ ଟାଇମ୍ କ'ଣ କେମିତି ସବୁ ଦେଖିପାରିବେ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ତ ଟାଇପ୍ କରିଦେବା youtube.com। ତ ଟାଇପ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବା। ତାପରେ କ୍ରିଏଟର୍ ଷ୍ଟୁଡ଼ିଓକୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ବାଁ ସାଇଡ଼୍ରେ ଥିବ ଚ୍ୟାନେଲ୍, ତ ଚ୍ୟାନେଲ୍ରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତାପରେ ଦେଖୁଛନ୍ତି ମନିଟାଇଜେସନ୍। ତ ମନିଟାଇଜେସନ୍ କ୍ଲିକ୍ କଲା ବେଳେ ତ ଏମିତି ଆଗରୁ ଆସୁଥିଲା। ତ ଗୋଟାଏ ଜାଗାରେ ସବସ୍କ୍ରାଇବର୍ ଦେଖାଉଥିଲା, ଗୋଟାଏ ଜାଗାରେ ୱାଚ୍ ଟାଇମ୍ ଦେଖାଉଥିଲା। ଆପଣଙ୍କ ସବସ୍କ୍ରାଇବ୍ ମନିଟାଇଜେସନ୍ ହେବା ପାଇଁ ସବସ୍କ୍ରାଇବର୍ 1000 ଦରକାର ଆଉ ୱାଚ୍ ଟାଇମ୍ 4000 ୱାଚ୍ ଟାଇମ୍ ଦରକାର। ତ ଏମିତି ଆଗରୁ ଆସୁଥିଲା, ଯାହାକି ୱାଚ୍ ଟାଇମ୍ ଭୁଲ ବି ଆସୁଥିଲା, ଡିଲିଟ୍ ହୋଇଥିବା, ପ୍ରାଇଭେଟ୍ରେ ହୋଇଥିବା ବି ଶୋ କରୁଥିଲା। କିନ୍ତୁ ଏବେ ଚେଞ୍ଜ ହୋଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ଜାଗାରେ ଏମିତି ଆସୁଛି। ତ ଏବେ କେମିତି ଦେଖିବା? ତ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ତ ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିଦେଇଛି। ବର୍ତ୍ତମାନ ପାଇଁ ବେଟା ଭର୍ଜନକୁ ଯିବା। ୟୁଟ୍ୟୁବ୍ ବେଟା ଭର୍ଜନରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଦେଖୁଛନ୍ତି ବାହାରେ ମନିଟାଇଜେସନ୍ ଚିହ୍ନ ଦେଖୁଥିବେ, ତୀର ଚିହ୍ନ ଯେଉଁ ଜାଗା ଦେଖୁଛନ୍ତି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ମାନେ ବର୍ତ୍ତମାନ ପାଇଁ ଅପଡ଼େଟ୍ ହେଇଛି ଏମିତି ୟୁଟ୍ୟୁବ୍ର ନୂଆ ନିୟମ। ତ ଏଇ ଜାଗାରେ ଆପଣ ପରଫେକ୍ଟ ସବସ୍କ୍ରାଇବର୍ କେତେ ହେଇଛି ଆପଣ ଦେଖିପାରିବେ, ପରଫେକ୍ଟ ୱାଚ୍ ଟାଇମ୍ ଆପଣଙ୍କର କେତେ ହେଇଛି ଦେଖିପାରିବେ। ତ ଏଇ ନିୟମ ନୂଆ ଚେଞ୍ଜ ହେଇଯାଇଛି। ଆପଣଙ୍କର ମନିଟାଇଜେସନ୍ ଡାଉଟ୍ ରହିବନି ଯେ କେତେ।